ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ସ୍ନେହର ଶିଶୁ ଭାଇ ଭଉଣୀମାନେ, ତୁମ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ତଥା ଅଭିନନ୍ଦନ। ସପ୍ତମ ଶ୍ରେଣୀର ଭୂଗୋଳର ପ୍ରଥମ ପାଠ ଆମ ପରିବେଶର ଗୋଟିଏ ଟେଷ୍ଟ ଦିଆହେଇଥିଲା। ଚାଲ ଆଜି ଆମେ ତାର ଉତ୍ତର ଜାଣିବା ଏବଂ କେଉଁମାନେ ତାହାକୁ ଠିକ୍ ଭାବରେ କରିଛନ୍ତି ତାଙ୍କ ନାଁ ଜାଣିବା। ଟେଷ୍ଟର ଲିଙ୍କ୍ ତୁମମାନଙ୍କୁ ଦିଆଯାଇଥିଲା। ତୁମେ ଏହାକୁ ଗୁଗଲରେ ଟାଇପ୍ କଲେ ଏପରି ସ୍କ୍ରିନ୍ ତୁମ ସାମ୍ନାରେ ଆସିବ। ସେଠି ଲେଖା ହେଇଛି ଷ୍ଟୁଡେଣ୍ଟ ଲଗ୍ ଇନ୍। ତୁମର ପୁରା ନାଁ ଲେଖିବା ପାଇଁ ମୁଁ ବାରମ୍ବାର କହୁଛି। ପୁରା ନାଁ ଲେଖିଲା ପରେ ଷ୍ଟାର୍ଟ ବଟନରେ କ୍ଲିକ୍ କଲା ପରେ ଏହିପରି ପ୍ରଶ୍ନ ଗୁଡ଼ିକ ଦେଖିବାକୁ ମିଳିବ। 10ଟି ପ୍ରଶ୍ନ ତଳକୁ ତଳ ରହିବ। ଆମକୁ ଠିକ୍ ଉତ୍ତରକୁ ଛୁଇଁକି ବ୍ଲୁ କରିବାର ଅଛି। ପୃଥିବୀକୁ ଚତୁର୍ଦିଗରେ ଘେରି ରହିଥିବା ପତଳା ଗ୍ୟାସର ଆବରଣକୁ କ'ଣ କୁହାଯାଏ? ଉତ୍ତର ହେଉଛି ବାୟୁମଣ୍ଡଳ। ଉପର ଅପସନ୍ଟାକୁ ଛୁଇଁକି ଆମେ ବ୍ଲୁ କରିବା କଥା। ତାପରେ 2 ନମ୍ବର ପ୍ରଶ୍ନ, କେଉଁଟି ପରିବେଶ ନିମନ୍ତେ ବିପଦ ଅଟେ? ବଢ଼ୁଥିବା ଜନସଂଖ୍ୟା ପରିବେଶ ନିମନ୍ତେ ବିପଦ ଅଟେ। ଏହିପରି ଛୁଇଁ ଛୁଇଁ ଚାଲିବ। ତାପରେ ଲାଷ୍ଟରେ ସବମିଟ୍ କଲା ପରେ ଆମକୁ ଉତ୍ତର ଦେଖେଇବ। ଆମକୁ ଏହିପରି ସ୍କ୍ରିନ୍ରେ ଉତ୍ତର ଗୁଡ଼ିକ ଦେଖିବାକୁ ମିଳିବ। ପୃଥିବୀର କଠିନ ଭୂତ୍ୱକ ବା ଶକ୍ତ ଆବରଣକୁ କ'ଣ କୁହାଯାଏ? ଉତ୍ତର ହେଉଛି ଅଶ୍ମମଣ୍ଡଳ। ଅଶ୍ମମଣ୍ଡଳ ଉପରେ ଏକ ବାକ୍ୟ ଲେଖ, ଏକ ବାକ୍ୟରେ ଉତ୍ତର ଲେଖ ବୋଲି କହିଲେ ଆମେ ଲେଖିବା, ପୃଥିବୀର କଠିନ ଭୂତ୍ୱକ ଶକ୍ତ ଉପରିଭାଗକୁ ଅଶ୍ମମଣ୍ଡଳ କୁହାଯାଏ। ପୃଥିବୀକୁ ଚତୁର୍ଦିଗରେ ଘେରି ରହିଥିବା ପତଳା ଗ୍ୟାସର ଆବରଣକୁ କ'ଣ କୁହାଯାଏ? ଉତ୍ତର ହେଉଛି ବାୟୁମଣ୍ଡଳ। ତମ ପ୍ରଶ୍ନ ଗୁଡ଼ିକର ଉତ୍ତର ଏହିପରି ଶୋ କରିବ। ଭୁଲ ଥିଲେ ଭୁଲ ମଧ୍ୟ ଦେଖେଇବ। ତାପରେ ତୁମେ ଜାଣିଯିବ ଠିକ୍ ଉତ୍ତରଟି କ'ଣ। ତାପରେ ତୁମେ ପୁଣି ଥରେ ଚେଷ୍ଟା କରି 100% ମାର୍କ ଆଣିବା ପାଇଁ ଚେଷ୍ଟା କରିବ। ରାଜସ୍ଥାନରେ ଖୁବ୍ କମ୍ ବର୍ଷା ହୁଏ, ସେ ଅଞ୍ଚଳଟି ହେଉଛି ଜୟସଲମେର। 8 ନମ୍ବର ପ୍ରଶ୍ନ, ଜଳ, ସ୍ଥଳ, ବାୟୁ ମଧ୍ୟରେ ପାରସ୍ପରିକ ସମ୍ପର୍କ ଥିବା ପତଳା ସ୍ତରଟିର ନାମ ହେଲା ଜୈବମଣ୍ଡଳ। କେଉଁଟି ପରିବେଶ ନିମନ୍ତେ ବିପଦ? ଉତ୍ତର ହେଉଛି ବଢ଼ୁଥିବା ଜନସଂଖ୍ୟା ପରିବେଶ ନିମନ୍ତେ ବିପଦ। କେଉଁଟି ପ୍ରାକୃତିକ ପରିସଂସ୍ଥା ନୁହେଁ? ଉତ୍ତର ହେଉଛି ଆକ୍ୱାରିୟମ୍। କାଚର ଯେଉଁ ଘର ଯେଉଁଥିରେ ମାଛ ରହେ, ମାଛମାନେ ରଖନ୍ତି, ତାହା ମନୁଷ୍ୟକୃତ, ତେଣୁ ତାହା ପ୍ରାକୃତିକ ପରିସଂସ୍ଥା ନୁହେଁ। 5 ନମ୍ବର, ମାନବୀୟ ପରିବେଶର ଅଙ୍ଗ ନୁହେଁ। ଭୂମି ମାନବୀୟ ପରିବେଶ ନୁହେଁ, ଆମେ ତାହାକୁ ତିଆରି କରିନାହୁଁ। ବିଶ୍ୱ ପରିବେଶ ଦିବସଟି ହେଉଛି ଜୁନ୍ ମାସ 5 ତାରିଖ। ଏହିପରି ଯେଉଁମାନେ ଠିକ୍ କରିଛନ୍ତି, ଚାଲ ତାଙ୍କ ନାଁ ଜାଣିବା। ଯେଉଁମାନେ ସବୁ ଠିକ୍ ଉତ୍ତର ଦେଇଛନ୍ତି ସେମାନଙ୍କ ନାଁ ଆସିଯାଇଛି। ପୁରା ନାଁ ଲେଖିବା ପାଇଁ ମୁଁ କହିଥିଲି। ସୁରଜ ଦାସ, ଶୁଭସଗୁନ ବାଗୁଆର, ଶୁଭମ ପାଲ, ରାକେଶ ଇନ୍ଦୱାର, ପ୍ରିୟା ତିର୍କୀ, ପ୍ରବୀଣ ଏକା, ନିବେଦନ ନାଥ, ମାନବ ନାୟକ, ମାନସୀ ନାଥ, ମଧୁସ୍ମିତା ରାଉତ, ଦର୍ଶ ସିଂ, ଆୟୁଷ ରାୟ, ଆର୍ୟନ ରାୟ, ଅନୁରାଗ ସେଠୀ। ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା। ତୁମେମାନେ ତୁମର ମାର୍କ ବିଷୟରେ ଅନ୍ୟମାନଙ୍କୁ ଜଣାଇବ, ସାଙ୍ଗମାନଙ୍କୁ କହିବ, ସମସ୍ତେ ଯେମିତି ଏହାକୁ କରନ୍ତି ହେଲେ ଆଉ ଲାଭବାନ ହୁଅନ୍ତି। ସମସ୍ତେ ହୃଦୟରୁ କରିଥିବାରୁ ଧନ୍ୟବାଦ।